କ'ଣ କରୁଛ?
ଆଉ ଟିକେ ନେ, ଆଉ ଟିକେ ନେ, ଆଉ ଟିକେ ନେ।
ଅଳତା ଥୋଇଦେଲୁ, କେତେବେଳେ କେମିତି ଲଗେଇବା। ଛାଡ଼, ମୁଁ ସେତିକି ହବ, ସେତିକି ହବ। ଗୁଗୁ, ଏଠି ଖରାରେ କାଇଁ ଠିଆ ହେଇଛୁ? ଆଡ଼କୁ ପଳେଇଆ, ଛାଇକି ପଳେଇଆ।
ଏଗୁଡ଼ା ଦେଖ ତ ଲଗାଉଛି।
ଏ ଛେଳି ପିଇବ, ଛେଳି ପିଇବ। ହୋ ପିଲା, ଦୁଷ୍ଟ ପିଲା।
ଦେଖ ଦେଖ,
ତେବେ କାହିଁକି ତୁ ସବୁବେଳେ କଣ ମନ ଲାଗୁଛି ଅଳତା ଲଗେଇବା ପାଇଁ? ମନ ହଉଛି ନା କଣ ବା? ହଁ, ସରିଗଲା ତ, ଆଉ ଲଗଉଥା। ଧାନ ପଡ଼ିଛି ଏଠି, ଅନେଇଥା। ପାଣି ଢାଳି ହେବ ଲୋ ମା ଧାନରେ ଲୋ, ବାଗେଇ ନେଲୋ। ଧାନ ପଡ଼ିଛି ସେମାନେ। କାଲି 2 ବସ୍ତା ଶୁଖିଦେଲା, ଆଉ 2 ବସ୍ତା ଥିଲା, ଆଜି ଶୁଖିଲା। ପଡ଼ିବ ଧାନରେ ଲୋ, ଦେଖିକିରି ଲୋ।
ଇଏ କଣ ହେଲା?
ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଟାଇମ୍ 11:30 ହେଇଗଲାଣି। ଭାତ ବସେଇକି ଭାତ ଫୁଟିଗଲାଣି। ଭାତ ଗ୍ୟାସ ଡାଲି କରିବି, ଆଳୁ ଭର୍ତ୍ତା। ଧାନ କାଲି 2 ବସ୍ତା ଶୁଖେଇଥିଲି, ଆଜି 2 ବସ୍ତା, ମାନେ ଅଧା ଅଧା 2 ବସ୍ତା ସେ ଶୁଖେଇ ଦେଇଛି। ଦେଢ଼ ଧାନ 2-3 ଘଣ୍ଟାରେ ହେଇଯିବ। ଧାନ ତ ପଡ଼ିଛି। ଲୁଗାପଟା ତା ଭିତରେ ଧୁଆ ଧୁଇ କରି ଶୁଖେଇଦେଲି। ଆଉ ପିଲାମାନେ ଟିକେ ହଇରାଣ କରୁଛନ୍ତି, କାମ କରେଇ ଦେଉନାହାନ୍ତି। କାମ କରିବି, ଆଡ଼େ ତାଙ୍କୁ ଜଗିବାକୁ ପଡ଼ୁଛି। ତାଙ୍କୁ ଜଗିକିରି ଆଡ଼େ କାମ କଲାବେଳକୁ ବହୁତ କଷ୍ଟ। ମାନେ ଖରା ଯେମିତି ହେଉଛି, ପଦାକୁ ବାହାରିଲେ ଖରା, ଘରେ ଚୁଲି ଲଗେଇଲେ ରହି ହେଉନି। ପିଲା ହଇରାଣ କରୁଛନ୍ତି। ତାଙ୍କୁ କହିଲେ ଏଠି ଛାଇ ହେଇଛି କଦଳୀ ଗଛ ମୂଳ, ନହେଲେ ବାଉଁଶ ବୁଦା ମୂଳେ ଚେୟାର ପକେଇ ଟିକେ ବସ। ଚେୟାର ବୋଉ ନେଇଗଲେ, ଦେଲେନି। ଏ ପିଲା ଆଡ଼େ ସାଡ଼େ ପକେଇଲେ ବୋଲି ବୋଉ ପାଟି କରିକି ଚେୟାର ନେଇଗଲେ। କହିଲେ ଚେୟାର ମୋର ଭାଙ୍ଗିଦେଲେ, ଆଣିକି ଦେବ କହିକି ଛଡ଼େଇ ନେଇଗଲେ। ମୁଁ ତମେ ତୁମର ଏଇଠି ବସ, ନହେଲେ ପିଢ଼ା ପଟା ଆଣିକିରି। ସେ କିନ୍ତୁ ବସୁନାହାନ୍ତି, ଆଡ଼େ ସାଡ଼େ ହେଉଛନ୍ତି। ତାଙ୍କୁ ପୁଣି ଦେଖି ଦାଖି କାମ କରିବାକୁ ପଡ଼ୁଛି। କୁଆଡ଼େ କୁଆଡ଼େ ଯିବେ, କ'ଣ କରିବେ। ଆଉ ମୁଁ ଯାଏ ସାଙ୍ଗମାନେ, ଆଜି ଦିନ ଭରି କ'ଣ ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଧାନ ଟିକେ ଘାଣ୍ଟା ଘୁଣ୍ଟି କରିଦେଇ ଆସିଲି। ଖରା ଯେଉଁ ହେଉଛି, ପୁରା ଦିହ କ'ଣ ହେଇଗଲାଣି। ଦେଢ଼େଇ ଧାନ ଆଉ ଘାଣ୍ଟିକିରି ମନ୍ଦେଇ ଦେଇଛି, ଆରି ଭିତରେ ହେଇଯିବ। ଆମର ଏଠି ଡାଲି ଫୁଟିଗଲାଣି, ଡାଲି ଆଳୁ ଭର୍ତ୍ତା। ବୋଉ ତାଙ୍କର ଛେଳି ବୁଞ୍ଚି ଦେଇଛି ବୋଲି ଚାରିପଟକୁ ଏଠି ଓଳଉଛନ୍ତି। ପୁଅ ଆ ଖରାରେ ତ।
ତୁ ଛୋଟ ନବୁ ହେଲା, ତୁ ଛୋଟ ନବୁ, ତୁ ଏମିତି ହାତ ଖାଇବୁନି।
ମୋ ପୁଅ ସାଙ୍ଗମାନେ ଟିକେ ଗାଧେଇ ସାରିଲାଣି, ଖାଲି ରୋଷେଇ ସରିଲେ ଖାଇବେ ଭାଇ ଭଉଣୀ। ସେ କ'ଣ?
ଜୁସ୍। ସତ ସତ ପିଇ, ଇଏ ଭଲ ପାଣି।
ଜୁସ୍।
ଆଉ ଖାଇଦା ଟିକେ।
କରିଦେବି। ଫ୍ୟାନ୍ ମଇଳା ହେଇଯାଇଛି ପୁରା, ଏତେ ଧୂଳି ଫ୍ୟାନ୍ରେ ଜମା। ସେଥିଲାଗି କପଡ଼ା ଟିକେ କିରାସିନ ତେଲ ମାରି ଆକୁ ସଫା କରିଦେଉଛି। ଆଉ ଚେୟାରଟା ବୋଉ ନେଇଯାଇଛି, ହାଣ୍ଡି ଉପରେ ଠିଆ ହେଇଛି, ହାଣ୍ଡି ଉପରେ ଠିଆ ହେଇଛି, ସଫା କରୁଛି।
ଆକୁ ଟିକେ ଦେଖିଲ।
ମୁଁ ପୋଛି ସାରିଲେ ଫ୍ୟାନ୍ ଦବ, ଦେଖିବା କେତେ ଜୋରେ ଫ୍ୟାନ୍ ଘୁରୁଛି।
ହାଣ୍ଡି ଉପରେ ଠିଆ ହେଇଛନ୍ତି।
ମାନେ ଫ୍ୟାନ୍ ତ ପୋଛିଦେଲି, ଦେଖିବା ଇଚ୍ଛା ଘୁରେଇବା କେତେ ଜୋରେ ସେ ଘୁରୁଛି। ସେମାନେ ଏପଟେ ବନ୍ଦ, ପବନ ବି ଯିବା ଆସିବା ନାହିଁ, ଘର ଭିତରେ ପୁରା ବାମ୍ଫ। ହାଣ୍ଡି ଥୋଇକିରି ପୋଛିଲି, କାହିଁକିନା ବୋଉ ଚେୟାର ନେଇଯାଇଛନ୍ତି। ହାଣ୍ଡି ଥୋଇକିରି ଫ୍ୟାନ୍ଟା ପୋଛି ଦେଇଛି। ଦେଖିବା ଏଥିରେ ଫ୍ୟାନ୍ ଲଗେଇବା, କେତେ ଦୂର ଘୁରୁଛି। ଆଉ ଗୋଟେ ପିଲା ଆଇସ୍କ୍ରିମ୍ ପାଇଁ କାନ୍ଦୁଥିଲା, ପାଖରେ ତ ପଇସା ନାହିଁ, କାନ୍ଦି କାନ୍ଦିକି ରହିଛି। ହଁ, ଘୁରିଲାଟି। ଏଇ ପାଟିରେ କ'ଣ ପୁରେଇଛୁ? କହୁଛି ମୋତେ ଆଇସ୍କ୍ରିମ୍ ଦେ, ମୁଁ ଆଇସ୍କ୍ରିମ୍ ଖାଇବି। ମୋ ପାଖରେ ପଇସା ନାହିଁ। କହୁଛି ବାକି ଆଣେ, କାଲିକି କହିବୁ ପଇସା ଦେବୁ। ପଇସା ନାଇଁ, ମୋ ପାଖରେ ପଇସା ଅଛି, ମୁଁ ବାକି ମାଗି କାଲି ଯଦି ନ ଦେଇପାରିଥିବି ସେ ମାଗୁଥିବେ।
ଜଣ ପିଲାକୁ ଦେଲା କି ନାହିଁ?
ତାଙ୍କ ସେ ଯିଏ ଦେବ ପଇସା, ସେ ଆଜି ଆଣିଲେ କାଲି ଦେଲେ। ମୁଁ ଦେଇପାରିବିନି, ମୁଁ କାହିଁ ବାକି ରଖିବି? ପଇସା ହେଲେ ଖାଇବ, ନହେଲେ ନାହିଁ। ବେବିର ମେଡ଼ିସିନ ଆଉ ଟୋଟାଲ୍ ନାହିଁ। ଆଉ ଏ ଚାରିଟା ମେଡ଼ିସିନ ଅଛି।
ଚାରିଟା ନୁହଁ।
ଏକ, ଦୁଇ, ତିନି।
ପାଞ୍ଚଟା ଆଉ।
ନା, ଇଏ ତିନିଟା, ଇଏ ଦିଟା।
ହେଲା କେତେ? ପାଞ୍ଚଟା ହେଲା, ବୁଝିପାରୁଛୁ?
ନା। ଏକ, ଦୁଇ, ପାଞ୍ଚ, ପାଞ୍ଚଟା।
ପାଟିରେ ପୁରାନି ଗୁଲି, ପାଟିରେ ପୁରାନି। ଗୁଲି। ହଁ, ପାଞ୍ଚଟା। ଆଉ ମୁଁ କ'ଣ କହୁଥିଲି କି ପାଞ୍ଚଟା ବା।
ପାଞ୍ଚଟା।
ଆଉ ପାଞ୍ଚଟା ବେବିର ମେଡ଼ିସିନ ଅଛି। ଏଇ ପାଞ୍ଚଟା ମେଡ଼ିସିନ ସରିଲେ ଆଉ ନାହିଁ। ଆଉ ମେଡ଼ିସିନ ପୁଣି ଆଣିବାକୁ ପଡ଼ିବ। ଏତିକି ମେଡ଼ିସିନ ଥିବ, ଆଉ ମେଡ଼ିସିନ ଆଣିବା କଥା, କିନ୍ତୁ ଆମର ପଇସା ନାହିଁ ବୋଲି ଏଇଛା ଆଣି ହେବାକୁ ନାହିଁ। ଆଉ ପଇସା ହେଲେ ପୁଣି ଯିବେ ତାର ମେଡ଼ିସିନ ପାଇଁ। ଥଣ୍ଡା ହେଇଛି ତାକୁ, ତା ମୁହଁ ବି ଫୁଲି ଯାଇଛି। ନେ ମେଡ଼ିସିନ, ବସିକିରି ଖା, ମୁଣ୍ଡିଆ ମାରିକି ମେଡ଼ିସିନ ଖାଇବୁ ଠାକୁରଙ୍କ ନାଁରେ। ଠାକୁରଙ୍କୁ ଡାକି ମୁଣ୍ଡିଆ ମାରି ମେଡ଼ିସିନ ଖାଇବୁ। ନେ। ଠାକୁରଙ୍କୁ ଡାକିବୁ, ଭଲ ହେଇଯିବ ଦେହ। ମେଡ଼ିସିନ ରଖିଦେ। ଗୁଲି, ପାଟିରେ ପୁରେଇବୁନୁ।
ମୁଁ ଗାଧେଇ ପଡିଥିଲି ସକାଳୁ। ଗାଧେଇ ପୁଣି ଅଞ୍ଜଳି ଲାଗିଲା, ଆଉଥରେ ଗାଧେଇଲି। ବୋଉ କହିଲା ସେ ଗାଧେଇନି, କିଛି କରିନି।
ହଁ ହଁ
ଖାଇଲେ ପିଇଲେ, ତୁ ଯା।
ଆଉ ସିଏ ଆସି ଓଲଟା କ'ଣ କହିଲା ଦିଦିଙ୍କ ଆଗରେ? କହିଲା ସିଏ ମନା କଲା ଆଉ ଆସିବନି ବୋଲି।
କିଏ କହିଲା?
ଏ ବେବି।
ବେବି?
ହଁ।
ଗାଲି।
ସିଏ ଜାଣିନି ଛୁଆଟା। ହଁ, ତୁ କାଲିଠାରୁ ସକାଳୁଆ ସ୍କୁଲ ଆସିବୁନୁ, 3ଟା ବେଳିଆ ଆସିବୁ ହେଲା, 3:30 ବେଳିଆ। ଆଜି ରବିବାର ଆଉ। ହଁ। ହଁ, ଭଲ କରିଛୁ। ସାଙ୍ଗମାନେ, ବରଫ ଆଣିଥିଲେ।
ଏ ଉଠୁ ଉଠୁ, ଚିରା ଦରଟା।
ବରଫ ଟିକେ ଆଣିଥିଲେ ମାଗିକିରି, ସେ ଆଉ ହାତରେ ଘଷୁଥିଲେ। ଆଉ ବରଫ ଆଜି ଆଇସ୍କ୍ରିମ୍ ବାଲା ଆସିଥିଲା, ମୁଁ ରଖିଦେଲେ ହେଇଥାନ୍ତା।
ଟିକେ ନେଇଗଲୁ ଛେଳିଟାକୁ।
ଦିଅ।
ଦେଇଗଲୁ।
ନିଅ, ଖାଇଦିଅ। ଜାଳ ସବୁ ଶୁଖିକିରି ରହିଛି ବା, ଖାଲି ଗୋଟେ ପାଲ ହେଲେ। ଏବେକୁ ଯେଉଁ ବର୍ଷା ହେଉଛି ନା, ଏ ବର୍ଷା ପାଇଁ ଟିକେ ଜାଳ ଓଦା ହେଇଯିବ। ଖାଲି ପାଲଟା ଘୋଡ଼େଇ ଦେଲେ ରହିଲା ଜାଳ।
ଟାଣୁଆ ପାଲ ପାଲ ଘୋଡ଼େଇଲେ ରହିବନି।
ହୁଁ, ପାଲ ଘୋଡ଼େଇଲେ ଏଇଠି ରହିଲେ କିଛି ନାହିଁ।
ତଥାପି ବି ହେମାଳ ହବ ପାଲ ଘୋଡ଼େଇଲେ କାଉଁଦା ହବନି।
ନାଇଁ, କାଉଁଦା ପାଲ ଘୋଡ଼େଇ ରହିବ। ଆଉ ପାଲ ଫୁଟା ମୁଟା ନଥିବ, ପାଣି ଯେମିତି ନ ପଶିପାରିବ। ହଜ ବାବୁ, ଓଳା ଓଳି ସରିଗଲା? ସାବୁନ ଲଗେଇ ଧୋଇ ଧୁଆ ହେଇଯିବୁ ନା? ସାଙ୍ଗମାନେ, ଓଳା ଓଳି ସବୁ କାମ ସାରି ଏଇଟା ହେଲା ସାବୁନ ଲଗେଇ ଧୁଆ ଧୁଇ ହେଇଗଲା। ଆଉ ଅଣ୍ଟା କ'ଣ ହେଇଗଲା? ହଉ, ଧୋଇଅ। ପୁଅ ଆସେ। ଭଲ ଲାଗୁଛି କିନ୍ତୁ ନା? ବେଶୀ ପାକଳ ହେଇଯାଇଛି। ସାଙ୍ଗମାନେ, ଇଏ ହେଉଛି ମୁଗ ସିଝା। ବୋଉ ବିଲରୁ ଆଣିଥିଲେ ମୁଗ। ଏଥିରେ ଟିକେ ଅଧିକା ପାକଳ ହେଇଯାଇଛି, ତଥାପି ଲୁଣ ପକେଇ ଟିକେ ସିଝେଇ ଦେଇଥିଲୁ, ଭଲ ଲାଗୁଛି ଖାଇବା ପାଇଁ। ବୋଉ ତାଙ୍କର ଏଠି ବସିକି ଖାଉଛନ୍ତି। ମୁଁ ବିରି ସିଝା ଖାଇଛି, ମୁଗ ସିଝା ବି ଖାଇନଥିଲି।
ହାତରେ ଗୋଟେ ଇଏ ଆଇଲି, ମୁଁ କହିଲି କଞ୍ଚା କ'ଣ ଖାଇବେ?
ତଥାପି ଭଲ ଲାଗୁଛି। ପାକଳ ବେଶୀ ହେଇଯାଇଛି।
ବଲ କରିଲୁ, ବଲ କଲୁ।
ବଲ୍ ସେଇଠି ଅଛି ବା।
ବଲ ସେଇଟା କରେ।
ନାଇଁ, ସେ ଥାଉ।
ସେ ବନ୍ଧୁରା ନୁହଁ, କେତେ କ'ଣ କୁଆଡ଼େ କ'ଣ କରିପକଉଛି। ଦେଖିଆ ଭଲ ଭଲ କରି ଅନଉଛି, ଦେଖିଆ ମୁଟୁ ମୁଟୁ କରି ଅନଉଛି, ମୁଟୁ ମୁଟୁ କରି ଅନଉଛି, ମୁଟୁ ମୁଟୁ କରି ଅନଉଛି, କଡ଼ା ମୁଟୁ ମୁଟୁ କରି ଅନଉଛି।
ଏ ଯୋଗନିଖିଆ ଗୁଡ଼ାକ ସେ ପାଣି ଢାଳିକିରି ବାଡ଼ିଖିଆ ଗୁଡ଼ାକ ବାଡ଼ିରେ ଯାଉଛି। ଯୋଗନିଖିଆର କୋଉ ବେଳେ ମରିବ, ମୋ ଘର ଦ୍ୱାର ସଫାସୁତୁରା ହବ, ପରିଷ୍କାର ହବ। ବାଡ଼ିଖିଆ ମୋର ଖଡ଼ି ଗଡ଼ି ଯାଉଥିଲା ରେ ଯୋଗନିଖିଆ, ଖଡ଼ି ଗଡ଼ି ଯାଉଥିଲା ରେ ଯୋଗନିଖିଆ। ଖଡ଼ା ଗୁଡ଼ାକ ଏମିତି ଜୁଟିଗଲେ ସେଇଟା ଘୁଅ ମୁତରେ ବୁଡ଼େଇ ମାଇଲେ, ଘୁଅ ମୁତରେ ବୁଡ଼େଇ ମାଇଲେ, ଘୁଅ ମୁତରେ ବୁଡ଼େଇ ମାଇଲେ।
ଯେ ଥାଉ, ମୁଁ 4ଟା ବେଳକୁ ନିପିବି।
ହୁଁ, ତୁ 4ଟା ବେଳକୁ ନିପିବୁ ଆଉ ତୁ ବସିକି ଦେଖ।
ଆମର
ବାଁ ଡାଆଙ୍କିରି ପକେଇକି
ଗଡ଼େଇ ଯିବି, ଗଡ଼େଇ ଯିବି, ଗଡ଼େଇ ଯିବି।
ଏଇଆକୁ ଧରି ନେଇଯାଉନୁ ବାଡ଼ିଖିଆ, ରାତିରେ ଯାଉଛି ବୁଲିବାକୁ, ତୁ ଧରି ନେଇଯାଉନୁ ତୁ।